ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ାର ଅମଲିପାଲିରେ ହେବାକୁ ଥିବା ଯୁବ ସମାବେଶରେ ଯୋଗଦେବେ ମୋଦି। ଓଡ଼ିଶାକୁ 1700 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ। ଆଉ ମୋଦିଙ୍କ ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ମଞ୍ଚ ନିର୍ମାଣ ଓ ପ୍ରସ୍ତୁତିରେ ଅସନ୍ତୋଷ ପ୍ରକାଶ କରି ଡିଜିଙ୍କ ଉପରେ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ପଣ୍ଡିପତ୍ରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବୈଠକ କରିଥିଲେ। ଅମଲିପାଲି ପଡ଼ିଆରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିଜି ୱାଇବି ଖୁରାନିଆ। ବିମାନ ବନ୍ଦରରୁ ସଭାସ୍ଥଳ ଯାଏ ସୁରକ୍ଷା ବ୍ୟବସ୍ଥା, କେଉଁଠି କ୍ୟାମେରା ଲାଗିବ, ସଭାକୁ ଆସୁଥିବା ଲୋକଙ୍କ ଯାଞ୍ଚ ଆଦି ବାବଦରେ ବିସ୍ତୃତ ସମୀକ୍ଷା ହୋଇଛି। ଶନିବାର 11:10ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 11:25ରେ ଅମଲିପାଲି ପଡ଼ିଆ ସଭାରେ ଯୋଗଦେବେ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପରେ 12:45ରେ ଦିଲ୍ଲୀ ଫେରିବେ। ଏନେଇ କାର୍କେଡ ରିହର୍ସାଲ ହୋଇଛି। ଗସ୍ତ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କଠୁ ନେଇ ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି।
2018 ମସିହାରେ ଏଠିକି ଆସିଥିଲେ। ଏ ଦ୍ୱିତୀୟ ଥର ତାଙ୍କର ଗସ୍ତ ଅଛି। ନିଶ୍ଚିତ ଭାବରେ ଅନେକ ଖୁସି ଅଛୁ ଆମେ, ଯେଉଁମାନେ ଏ ଅଞ୍ଚଳ ସହିତ ଯୋଡ଼ି ହେଇଛୁ। ପଶ୍ଚିମ ଓଡ଼ିଶାର ଲୋକ ଅନେକ ଅନେକ ଖୁସି ଅଛନ୍ତି। ଆଉ ଏବଂ ଯେଉଁ ବାତ୍ୟାକୁ ନେଇ ଯେଉଁ ପ୍ରୋଗ୍ରାମ ଚେଞ୍ଜ ହେଲା, କମ୍ ଦିନ ଭିତରେ ଏ ପ୍ରୋଗ୍ରାମ ହୋଇଛି, କିନ୍ତୁ ଏ କମ୍ ଦିନ ଭିତରେ ଏ ଗୋଟିଏ ଦିନ ଯେଉଁ ସୁଯୋଗ ମିଳିଲା, ଏ ସୁଯୋଗ ଭିତରେ ଲୋକଙ୍କର ଉତ୍ସାହ କହିଲେ ସରିହେବନି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଧିକରୁ ଅଧିକ ଉତ୍ସାହିତ ଅଛନ୍ତି।
ମୋଦିଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଝାରସୁଗୁଡ଼ା ଗସ୍ତକୁ ନେଇ ମୋଦି ଏହାରି ଭିତରେ 6ରୁ 7 ଥର ଆସିଲେଣି। କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ଦେଢ଼ ବର୍ଷରେ କିଛି ବି ପୂରଣ କଲେନି। ପୂର୍ବ ଭଳି ଆଉ ମୋଦି ମ୍ୟାଜିକ୍ ନାହିଁ। କଂଗ୍ରେସ କହିଛି, ମୋଦିଙ୍କ ଗସ୍ତ କେବଳ ପଲିଟିକାଲ ଷ୍ଟଣ୍ଟ। ରାଜ୍ୟରେ ଚାଷୀ ସାର ନ ପାଇ ହନ୍ତସନ୍ତ ହେଉଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ବେରୋଜଗାରୀ ସମସ୍ୟା ଉତ୍କଟ ହେଲାଣି, ଚାକିରି ମାଗିଲେ ମାଡ଼ ଖାଉଛି ଯୁବଗୋଷ୍ଠୀ। ଏଭଳି ଗସ୍ତ କେବଳ ପ୍ରହସନ, ଯୁବବର୍ଗଙ୍କ ଦକ୍ଷତାକୁ ଆଘାତ। ଶାସକ ଦଳର କହିବା କଥା, ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଫଳ ଫଳି ସାରିଛି, ଅନୁଭବ କଲେ ଜଣାପଡ଼ିବ। ଯେବେ ଆସିଛନ୍ତି, ବିକାଶର କଥା କହିଛନ୍ତି। ଦେଶର ଯୁବବର୍ଗ କିଭଳି ସ୍ୱାବଲମ୍ବୀ ହେବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ଯେ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ କ'ଣ ବିକାଶ ହେଲାଣି ଆପଣମାନେ ଦେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପ୍ରାୟ ବିଜେପି ସରକାର ହେଲା ପରେ 15 ମାସ ଭିତରେ ପ୍ରଧାନମନ୍ତ୍ରୀ 6-7 ଥର ଓଡ଼ିଶା ଗସ୍ତ କରିସାରିଲେଣି। କିନ୍ତୁ ସେଥିରେ ଦେଖାଯାଉଛି ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ କମି କମିକା ଆସୁଛି ଏବଂ ପୋଲାଭରମ କ୍ଷେତ୍ରରେ, ମହାନଦୀ କ୍ଷେତ୍ରରେ ଏପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିଲା ନାହିଁ। ରେଳବାଇ କ୍ଷେତ୍ରରେ ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ ତା ଛଡ଼ା ବିଭିନ୍ନ କେନ୍ଦ୍ରୀୟ ଯୋଜନା ଦିନକୁ ଦିନ ଓଡ଼ିଶା ପ୍ରତି କମି କମିକା ଯାଉଛି। ତେଣୁ 15 ମାସରେ ଗ୍ରାମାଞ୍ଚଳରେ କ'ଣ ବିକାଶ ହେଇଛି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ କରନ୍ତୁ, କିଛି ଖରାପ କଥା ନାହିଁ, ଭଲ କଥା। କିନ୍ତୁ ଯୋଉ ଡବଲ ଇଞ୍ଜିନ ସରକାର ଦେଇଥିବା ପ୍ରତିଶ୍ରୁତି ସେଇ ଅନୁସାରେ କାର୍ଯ୍ୟକାରୀ ହଉ, ବିକାଶ ସେଇ ଅନୁସାରେ ତ୍ୱରାନ୍ୱିତ ହଉ।
ଓଡ଼ିଶାର ସରକାର ଆଉ କେନ୍ଦ୍ରର ସରକାର କ'ଣ ଦେଇଛନ୍ତି, ଓଡ଼ିଶାବାସୀ କ'ଣ ପାଇଛନ୍ତି? ଓଡ଼ିଶା ଲୋକ ଦେଇଛନ୍ତି, ବିଜେପି କେନ୍ଦ୍ରରେ ସରକାର ବଞ୍ଚିବା ପାଇଁ 20ଟା ଏମପି ଦେଲେ। ଓଡ଼ିଶାରେ ଗୋଟେ ସରକାର ଗଠନ କରିବାରେ ଓଡ଼ିଶା ଜନସାଧାରଣଙ୍କର ଗୋଟେ ଆଶୀର୍ବାଦ ଥିଲା। ଯେଉଁ ଆଶା ଆକାଂକ୍ଷା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ପ୍ରବଳ ଭାବେ ଦେଇଥିଲେ ଲୋକ, ଗୋଟେ ଆମର ଓଡ଼ିଶାବାସୀ ଯେ ଗୋଟେ ଭାବିଲେ ଯେ ନା, କିଛି ସରକାର, ଏ ସରକାର ଆସିଲେ କିଛି ପରିବର୍ତ୍ତନ ହବ। 15 ମାସ ହେଇଗଲା। 15 ମାସରେ ବର୍ତ୍ତମାନ ଗାଁରେ କାର୍ଯ୍ୟ ନାହିଁ, ଯୋଜନା କାର୍ଯ୍ୟକାରୀ ହଉନାହିଁ, ଯୋଜନା ଟଙ୍କା ଲୁଟ ହଉଛି। ଓଡ଼ିଶା ସରକାର କହୁଛନ୍ତି କେନ୍ଦ୍ର ସରକାର ଦଉଛି। କେନ୍ଦ୍ର ସରକାର ଯଦି, କେନ୍ଦ୍ର ପ୍ରଧାନମନ୍ତ୍ରୀ ଯଦି ଦଉଥାନ୍ତେ, ଇଏ 7 ଥର ଓଡ଼ିଶା ଭ୍ରମଣ କାହିଁକି ଆସୁଛନ୍ତି?
କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବଢ଼ିଛି ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ କହି ଯେଭଳି ଓଡ଼ିଶାକୁ ବଢ଼ାଇବା ପାଇଁ, ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପ୍ରୟାସ ଜାରି ରଖିଛନ୍ତି।
ଆସୁଛନ୍ତି ମୋଦି, ସେଥିଲାଗି ପୁରା ସରକାରୀ କଳକୁ ତର ନାହିଁ। ଆଉ ମୋଦିଙ୍କ ଗସ୍ତକୁ ତାଳ ଦେଇ ତାତି ଯେତିକି, ରାଜନୀତି ବି ସେତିକି। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।